ବାହାଘର ପ୍ରୋସେସନରେ ଆପଣ ଆତସବାଜି ଦେଖିଥିବେ, ବରଯାତ୍ରୀଙ୍କ ନାଚ ଗୀତ ଦେଖିଥିବେ, ବ୍ୟାଣ୍ଡ ପାର୍ଟି ସାମିଲ ହୋଇଥିବାର ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରୋସେସନର ଚିତ୍ର ଦେଖାଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ନଜର ପକାନ୍ତୁ ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ଆସିବାକୁ ଥିବା ଭିଜୁଆଲ ଉପରେ, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯୁଆଡ଼େ ଚାହିଁଲେ ସିଆଡ଼େ ଟଙ୍କା ଉଡୁଛି, ସେଲିବ୍ରେସନ ଚାଲିଛି, ଲୋକଙ୍କ ଗହଳି ରହିଛି ଆଉ ଆକାଶରେ ଟଙ୍କା ଉଡୁଛି। ଇଏ କୌଣସି ଡୁପ୍ଲିକେଟ୍ ବା ନକଲି ଟଙ୍କା ନୁହଁ, ବରଂ ଇଏ ହେଉଛି ସତ ସତିକା ନୋଟ। ଛାତ ଉପରୁ ଟଙ୍କା ଫୋପାଡୁଛନ୍ତି କିଛି ଲୋକ ଆଉ ରାସ୍ତା ଉପରେ ତଳେ ପ୍ରୋସେସନ ଚାଲିଛି। କୁହାଯାଉଛି ଯେ ଏହି ପ୍ରୋସେସନରେ କିଛି ହଜାର କିମ୍ବା କିଛି ଶହ ଟଙ୍କା ନୁହଁ, ବରଂ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦିଆଯାଇଛି। ଏମିତି ବି ରିପୋର୍ଟ ଆସୁଛି ଯେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଛାତ ଉପରୁ ଉଡ଼ାଇ ଦିଆଯାଇଛି, ଯାହା କେବଳ 500 ଟଙ୍କିଆ ନୋଟ ରହିଥିଲା। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଏବେ ସୋସିଆଲ ମିଡିଆରେ ଏହା ଭାଇରାଲ ହେଉଛି ଏବଂ ଅନେକ ପ୍ରତିକ୍ରିୟା ବି ପ୍ରକାଶ ପାଉଛି। ଅନ୍ୟପଟେ ଏହି ଭିଡିଓକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହେଉଛି। ପ୍ରକୃତରେ ଘଟଣାଟି ହେଉଛି ଗୁଜରାଟ ମେହସାନା ଜିଲ୍ଲାର କେକ୍ରି ତହସିଲ ଅନ୍ତର୍ଗତ ଆଗୋଲ ଗାଁର ପୂର୍ବତନ ସରପଞ୍ଚ କରିମ ୟାଦବ ଏଭଳି ଟଙ୍କା ଉଡ଼ାଇଥିବାର ଖବର ରହିଛି। ନିଜ ପୁତୁରା ରଜାକଙ୍କ ବାହାଘର ପାଇଁ ଆୟୋଜନ ହୋଇଥିବା ଉତ୍ସବରେ ସେ ପାଖାପାଖି 50 ଲକ୍ଷ ଟଙ୍କା ଉଡ଼ାଇଥିବା ସୂଚନା ରହିଛି। ତଳେ ଲୋକମାନେ ହିନ୍ଦୀ ଗୀତର ତାଳେ ତାଳେ ନାଚୁଥିବା ବେଳେ ଛାତ ଉପରୁ ଠିଆ ହୋଇ 500 ଟଙ୍କିଆ ନୋଟ ତଳକୁ ଫୋପାଡୁଥିଲେ ଏହି ପୂର୍ବତନ ସରପଞ୍ଚ। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଏତେ ଟଙ୍କା ଆସିଲା କୁଆଡୁ ଏବଂ କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ଟଙ୍କା ଉଡ଼ାଗଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଜଣେ ପୂର୍ବତନ ସରପଞ୍ଚ ନିଜ ପୁତୁରାଙ୍କ ବିବାହ ଉତ୍ସବରେ ଏଭଳି ଟଙ୍କା ଉଡ଼ାଇବାକୁ ନେଇ ଅନେକ ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ପ୍ରକାଶ ପାଉଛି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାହାଘର ପ୍ରୋସେସନରେ ଏଭଳି ଟଙ୍କା ଉଡ଼ାଯିବାକୁ ନେଇ ବର୍ତ୍ତମାନ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି। ବଡ଼ କଥା ହେଉଛି ଯେ କିଛି ହଜାର କିମ୍ବା ଶହ ଟଙ୍କା ନୁହଁ, 50 ଲକ୍ଷ ଟଙ୍କା ଏଭଳି ଛାତରୁ ଉଡ଼ାଇ ଦେଇଥିବା କୁହାଯାଉଛି।
ନାଇଁ, ଏଇ ଦୃଶ୍ୟଟି ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଶୋଭନୀୟ ଏବଂ ଗୋଟେ ଭାବୁଛି ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ହବ କି ନାହିଁ ମୁଁ କହିପାରିବିନି। ଜଣେ ଲୋକ ହୁଏତ ଟଙ୍କା ଉଡ଼େଇ ଦେଇପାରନ୍ତି, ଆପଣ ଯାଆନ୍ତି ନାଚ ଦେଖିବାକୁ ଯାଆନ୍ତି, ଇଏ କରନ୍ତି, ଟଙ୍କା ଉଡ଼ାନ୍ତି, ସେ ଘର ଭିତରେ ବସିକି ହୁଏ। କିନ୍ତୁ ଏଭଳି ଭାବରେ ପବ୍ଲିକଲି ଟଙ୍କା ଉଡ଼ାଯିବା ବାହାଘର ପ୍ରସେସନରେ, ତାର ଟଙ୍କା ଅଛି ନା ନାହିଁ, ସେ ଟଙ୍କା କୋଉଠୁ ଆଣିছে, ସେ ଗୋଟେ ତଦନ୍ତ ସାପେକ୍ଷ, ଇଡି କରିବ ନା ନାହିଁ ମୁଁ ଜାଣିନି। କିନ୍ତୁ କଥା ହଉଛି ଟଙ୍କା ଥିଲେ ମଧ୍ୟ ବି ଆପଣ ଏଭଳି ଭାବରେ ଉଡ଼େଇ ପାରିବେ କି? ରିଜର୍ଭ ବ୍ୟାଙ୍କର ଏଇ ଯୋଉ ଟଙ୍କାକୁ ଆପଣ ଏଭଳି ଭାବରେ କରିପାରିବେ କି? ସେ ରିଜର୍ଭ ବ୍ୟାଙ୍କ ଟଙ୍କାକୁ ମୁଁ ନେଇ ପୋଡ଼ିବି, ପୋଡ଼ି ପାରିବି କି? ବା ତାକୁ ଚିରି ପକେଇବି, ତା କରିପାରିବି କି? ଏଇଟା ଆଇନ ତ ଅପରାଧ। ମୁଁ ଭାବୁଛି ଏଇ ଯେ କରିଛନ୍ତି, ଯିଏ କଥା କରିଛନ୍ତି, ଏକରେ ସେ ଟଙ୍କା କୋଉଠୁ ଆସିଲା, ତାର ସୂତ୍ର କଣ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ ଟଙ୍କା ଉଡ଼େଇବା ଏଭଳି ଭାବରେ ଏକ ଅପରାଧ। କାରଣ ଏଇଟା ପ୍ରତି ଯଦି ସେଇ ପ୍ରକାର ଟଙ୍କା ପ୍ରତି ଯଦି ସେଇ ପ୍ରକାର ଗୋଟେ ମୂଲ୍ୟ ଅଛି, ତ ରିଜର୍ଭ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି, ମୂଲ୍ୟ ତାର ଅଛି। ଏବଂ ଆପଣ ଏଇଭଳି ଭାବରେ କରିବା ମାନେ ଆପଣ ଦେଶର ମୁଦ୍ରା ପ୍ରତି ଜାତୀୟ, ଯେଉଁମାନେ ଜାତୀୟତା କଥା କୁହନ୍ତି, ଦେଶପ୍ରୀତି କଥା କୁହନ୍ତି, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କଥା କହୁଛନ୍ତି, ସେମାନେ ତା ବିରୁଦ୍ଧରେ ଏ ଗୁଜୁରାଟରେ ହେଇଛି, ତା ବିରୁଦ୍ଧରେ ପ୍ରଥମ ସ୍ୱର ଉତ୍ତୋଳନ ହେବା ଉଚିତ। ଏଇଟା ଜାତୀୟତା ବିରୁଦ୍ଧରେ ସବୁଠୁ ବଡ଼ ଗୋଟେ ପ୍ରମାଣ ଏହାର, ଯେଉଁମାନେ କରୁଛନ୍ତି ମାନେ ଏଇଟା ଭାରତୀୟ ମୁଦ୍ରା, ସେଟା ହଉଛି ଭାରତୀୟ ଟଙ୍କା। ଭାରତୀୟ ଟଙ୍କାଟାକୁ ଏଇଭଳି ଭାବରେ ବ୍ୟବହାର କରିବା ଅର୍ଥ ହଉଛି କଣ, ଏହାର କୌଣସି ମୂଲ୍ୟ ନାହିଁ।
ଶ୍ରୀଯୁକ୍ତ ଦାସ, ଅନେକ ସମୟରେ ଆମେ ଦେଖି ଆସିଛୁ ବିବାହ ଉତ୍ସବରେ ହେଉ କିମ୍ବା କୌଣସି ଏଇଭଳି ଉତ୍ସବର ଆୟୋଜନ କରାଗଲେ କିଛି ଟଙ୍କା ଉଡ଼ା ଯାଇଥାଏ ବା କିଛି ଟଙ୍କା ଦାନ କରାଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ବାହାଘର ହେଉଛି କିମ୍ବା ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ବାହାଘର କିମ୍ବା ଅନ୍ୟ କୌଣସି ଉତ୍ସବ ଯଦି ମନାଯାଉଛି, କିଛି ଟଙ୍କା ଦାନ ଆକାରରେ ଦିଆଯାଇଥାଏ। କିନ୍ତୁ 50 ଲକ୍ଷରୁ ଅଧିକ ଟଙ୍କା ଏଭଳି ଆକାଶରୁ ଉଡ଼ାଇ ଦିଆଯିବାର ଘଟଣା ଇଏ ହୁଏତ ପ୍ରଥମ ଥର ଆମେ ଦେଖୁଛୁ।
ନାଇଁ, ପ୍ରଥମ ହୁଏତ ଆଉ କିଏ କରିଥିବ କହିପାରିବିନି, କିନ୍ତୁ ଏଇ ଦୃଶ୍ୟଟି, ଏଇ ଯୋଉ ଭିଜୁଆଲଟି ଆସିଲା, ଏ ଭିଜୁଆଲଟା କେତେ ଡିଷ୍ଟର୍ବିଂ ଦେଖନ୍ତୁ। ତା ପାଖରେ ଟଙ୍କା ଅଛି, ସେ ଦେଖେଇଲା, ସେ ତ ଗୋଟିଏ ଇମିଡିଏଟଲି ଇନକମ୍ ଟ୍ୟାକ୍ସ ସେଠି ଚଢ଼ାଇବା ଦରକାର। ଦ୍ୱିତୀୟ କଥାଟି ହେଉଛି, ଏଇ ଯୋଉ ଆଚରଣଟା ଭାରତୀୟ ମୁଦ୍ରା ବିରୁଦ୍ଧରେ ଇଏ ଗୋଟେ ଅସମ୍ମାନ ଏବଂ ଆ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏଇ ଭିଡିଓକୁ ନେଇ ରାଜନୈତିକ ବୟାନବାଜି କଥା ଶ୍ରୀଯୁକ୍ତ ଦାସ, ଏଇ ଭିଡିଓକୁ ନେଇ ରାଜନୈତିକ ବୟାନବାଜି କଥା ଏଇଥିପାଇଁ ଆମେ କହୁଛୁ, କାରଣ ଟ୍ୱିଟରରେ ମଧ୍ୟ ଏଇ ଭିଡିଓକୁ ପୋଷ୍ଟ କରି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ IT raid କଥା ବା ଇନକମ୍ ଟ୍ୟାକ୍ସ ରେଡ୍ କଥା କୁହାଯାଉଛି, ଯେଉଁ କଥା ଆପଣ ମଧ୍ୟ ଦୋହରାଉଛନ୍ତି।
ନେବା ଉଚିତ। ଏକ୍ଜାକ୍ଟଲି, ନ୍ୟାଚୁରାଲି ତ ନିଶ୍ଚିତ ହେବା ଉଚିତ, କାରଣ 50 ଲକ୍ଷ କିଛି ଅଳ୍ପ ଅର୍ଥ ନୁହେଁ। ଏବଂ ଏ ଅର୍ଥ ଆସିଲା କୋଉଠୁ? ଏବଂ ଅର୍ଥ ଆସିଲେ ମଧ୍ୟ, ମୋ ପାଖରେ ଏତିକି ଅର୍ଥ ଆସିଲେ ମଧ୍ୟ ମୁଁ କଣ ଏଇଆ କରିପାରିବି? ଏଇଆ ମୁଁ କରିପାରିବି ନାହିଁ, କାହିଁକିନା ଇଏ ଭାରତୀୟ ମୁଦ୍ରା। ଭାରତୀୟ ମୁଦ୍ରାକୁ ଏଭଳି ଭାବରେ ଅସମାନ, ଯୋଉମାନେ ଭାରତବର୍ଷରେ ଆଜିକାଲି ତ ସବୁ କଥାରେ ଜାତୀୟତା କଥା କହୁଛି, ଜାତୀୟତା ବିରୋଧୀ କଥା କହୁଛି, ସେଇ ଶକ୍ତିମାନେ ଏବେ ମୁହଁ ଖୋଲିବା ଦରକାର। କାହିଁ ଖୋଲୁନାହାନ୍ତି? ଖୋଲିବା ଦରକାର। ଏ କଥା ଯିଏ କଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଯେଉଁମାନେ କଥା କଲେ, ଯିଏ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ପଡୁଛି। ଏଟା ଅତ୍ୟନ୍ତ ଡିଷ୍ଟର୍ବିଂ ଭିଜୁଆଲ ଏଇଟା, ଭେରି ଡିଷ୍ଟର୍ବିଂ ଭିଜୁଆଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ସ୍କ୍ରିନରେ ରହିଛି, ଇଏ ହେଉଛି ଗୁଜରାଟ ମେହସାନାର ଚିତ୍ର। ଜଣେ ପୂର୍ବତନ ସରପଞ୍ଚ କିଭଳି ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଉଛନ୍ତି ଗୋଟିଏ ବାହାଘରର ପ୍ରୋସେସନରେ, ତାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା? ତାଙ୍କର ରୋଜଗାରର ମାଧ୍ୟମ ଏବେ କ'ଣ ରହିଛି ଏବଂ ଏତେ ଟଙ୍କା ସେ କାହିଁକି ଉଡ଼ାଇଲେ? ଏନେଇ ଅନ୍ୟ କୌଣସି ବିଭାଗ ଏହାର ତଦନ୍ତ କରିବ କି? କାରଣ ଏହି ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏବଂ ଏହା ସାମ୍ନାକୁ ଆସିବା ପରେ ଅନେକ ରାଜନୈତିକ ଦଳ ଏହାକୁ ନେଇ ପ୍ରତିକ୍ରିୟାଶୀଳ ବି ହୋଇଛନ୍ତି ଏବଂ ଏହାକୁ ନେଇ ତଦନ୍ତ ହେବ କି ବୋଲି ପ୍ରଶ୍ନ ବି ସୋସିଆଲ ମିଡିଆରେ କରାଯାଉଛି। ତେବେ ନିଜ ପୁତୁରାଙ୍କ ବାହାଘର ପ୍ରୋସେସନରେ 50 ଲକ୍ଷରୁ ଅଧିକ ଟଙ୍କା, 500 ଟଙ୍କିଆ ନୋଟ ଏଭଳି ଢଙ୍ଗରେ ଉଡ଼ାଇଛନ୍ତି ପୂର୍ବତନ ସରପଞ୍ଚ।